ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସ୍ଥାୟୀକରଣ, ବଢ଼ା ଦରମା। ସ୍ଥାୟୀକରଣ, ଦରମା ବୃଦ୍ଧି, ସମାନ କାମକୁ ସମାନ ଦରମାକୁ ନେଇ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ତାରିଖରୁ ଲାଗୁ ହେବ ବଢ଼ା ଦରମା, ସ୍ଥାୟୀ ନିଯୁକ୍ତି। ସରକାର କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା। ସରକାର କହିଛନ୍ତି, ଦାବି ପୂରଣ ହେବ, ସ୍ଥାୟୀକରଣ ହେବ। ଏହା ସହିତ ଦରମା ବଢ଼ି 25,000 ଟଙ୍କା ପର୍ଯ୍ୟନ୍ତ ଯିବ। ଏହା ସହିତ ସବୁଠୁ ବଡ଼ ଖବର ହେଉଛି, ସମାନ କାମକୁ ସମାନ ଦରମା ମଧ୍ୟ ଲାଗୁ ହେବାର ପ୍ରତିଶ୍ରୁତି। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରୁ ସରକାର ଲାଗୁ କରିବେ, ଏନେଇ ମଧ୍ୟ ଦିଆଯାଇଛି ବଡ଼ ସୂଚନା। ସରକାରୀ ସ୍ତରରୁ ମିଳିଥିବା ସୂଚନା ଅନୁଯାୟୀ ଏପ୍ରିଲ ମାସ ମଧ୍ୟରେ ଏସବୁ ସରକାରୀ ଭାବେ କାର୍ଯ୍ୟକାରୀ ହେବ। ଏହା ସହିତ କେଉଁ ତାରିଖରୁ ଲାଗୁ ହେବ, ଏନେଇ ମଧ୍ୟ ଦେଇଛନ୍ତି ବଡ଼ ସୂଚନା। ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଏପ୍ରିଲ ମାସରେ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏହାର ମାନେ ହେଉଛି ଡିପାର୍ଟମେଣ୍ଟ ମାନେ ତାଲିକା ତିଆରି କରିବେ, କେଉଁମାନେ ଏଲିଜିବଲ ସେଥିରେ ଚେକ୍ ହେବ, ଧୀରେ ଧୀରେ ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେବ। ଏପ୍ରିଲ 20 ତାରିଖରୁ ଏହିସବୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହି ପ୍ରକ୍ରିୟା ସରିବା ପାଇଁ ଏକ ମାସ ସମୟ ଲାଗିବ। ତେବେ ଦର୍ଶକ ବନ୍ଧୁ, ସମ୍ଭାବନା ରହିଛି ମେ 15 ତାରିଖ ମଧ୍ୟରେ ସମସ୍ତଙ୍କୁ ସ୍ଥାୟୀକରଣ କରାଯାଇ ବଢ଼ା ଦରମା ଲାଗୁ କରାଯିବ। ସରକାର ସ୍ଥାୟୀକରଣ ପାଇଁ ପଜିଟିଭ ସଂକେତ ଦେଇଛନ୍ତି, କିନ୍ତୁ ଏହା ଏକ ଲମ୍ବା ପ୍ରକ୍ରିୟା। ଭେରିଫିକେସନ, ସର୍ଭିସ ରେକର୍ଡ, ଇଲିଜିବିଲିଟି ଏସବୁ ଚେକ୍ ହେବା ପରେ ହିଁ ନିଯୁକ୍ତି ମିଳିବ ଏବଂ ଏହିସବୁ କାମ ହେଉଛି ଦେଢ଼ ମାସର କାମ। ତେବେ କେବେଠାରୁ ଲାଗୁ ହେବ, ଏନେଇ ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଏପ୍ରିଲ 20 ତାରିଖରୁ ଆରମ୍ଭ ହୁଏ, ତାହେଲେ ମେ 15 କିମ୍ବା ମେ 20 ତାରିଖ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ ହେବ। ଆଶା କରାଯାଉଛି ମେ 25 ତାରିଖ ମଧ୍ୟରେ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏପ୍ରିଲ 20 ତାରିଖରୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ। ତ ଏହା ଥିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।